ବିଲକୁଲ ବି ନା ହେଇ, ଟିକେ ବି ନା ହେଇ।
Good evening, welcome to my another vlog, friends. Friends, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ହି ଭଲ ଥିବେ। ତେବେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆମେ ଇଭିନିଂରୁ ଷ୍ଟାର୍ଟ କର୍ମା। ଦେଖୁନ୍, ଇଭିନିଂ ହେଇଗଲା ନା, ମାନେ ଏଇଟା ଦିନ ଅଛେ ଫେର୍ ବି ଟିକେ ଟିକେ, ଆଉ ପୁରା ସନ୍ଧ୍ୟା ନୁହେଁ ହେବାର୍ ତାଲି। ଆଉ ଇଭିନିଂରୁ ହିଁ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍ଟା। ବ୍ଲଗ୍ଟାରେ ଆଜି ମୁଇଁ ଗୋଟେ ଜିନିଷଟେ ବନାବା ଲାଗି ଯାଉଛି। ଆଉ କାଣା ବନଉଛେ, ଏଇଟା ତ ଟାଇଟଲ୍ ଦେଖିକିରି ଆପଣମାନେ ଜାଣି ସାରିବେନ। ତ ସେଟା ହିଁ ବନାବା ଲାଗି ଯାଉଛେ। ଆଉ ଏଇଟା କେବେ ଆମେ ଆଗରୁ ଟ୍ରାଏ ନାଇଁ କରି, ବାକି କିଛିଟା ଜିନିଷ ଆନିକି ଥୋଇଥିଲି, ଯେନ୍ଟାକି ଡେଟ୍ ବି ପଲେଇ ଯାଇଛି, ୟୁଜ୍ ବି ନା ହେଇପାରିଲା, ଡେଟ୍ ବି ପଲେଇଛେ। ଆଉ ସେଥିର୍ଲାଗି କାଲି ଆକ୍ଚୁଆଲି ବ୍ଲଗ୍ଟା ବନାବାର ଥିଲା, କିନ୍ତୁ ସେ ଜିନିଷଟା ହିଁ ନା ହେଲା। ତ ସେଥିର୍ଲାଗି ଆଉ ସେ ବ୍ଲଗ୍ଟା ବି ତାପରେ ଯାହା ଟିକେ ସୁଟ୍ କରିଥିଲି, ସେଟା ସବୁ ଡିଲିଟ୍ ମାରିଦେଲି। ଫେର୍ ଆଜି ଆଉ ଥରେ ଏଇଟା କରୁଛେ। ଆଉ ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍, ଦେଖମା। ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଟ୍ରାଏ କରୁଛେ, କେନ୍ତା ବନୁଛେ, କାଣା ବନୁଛେ। ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରିବେ ଯଦି ଆପଣମାନେ ଜାଣିପାରିବେ କି ମୁଇଁ କେନ୍ତା କାଣା ବନଉଛେ। ଆଉ ହୋପ୍ କରୁଛେ କି ମୁଇଁ ଭଲ୍ ହିଁ ବନାମି ବୋଲି। ଫାର୍ଷ୍ଟ ଟାଇମ୍ ବନାମି, ବାକି ବହୁତ ଭଲ୍ ଭଲ୍ ହେବା। ଟିକେ ଡର ଲାଗୁଛି ନା, ମାନେ ଆଗରୁ କେବେ ନା ବନେଇ ନା, ସେଥିର୍ଲାଗି। ତ ଚାଲୁନ୍ ବନାମା। କେନ୍ତା କାଣା ଯେ ଭଲ୍ ହଉ ତ ନାଇଁ କେଁ, ଭଲ୍ ହେଲେ ହିଁ ଭଲ୍ ଲାଗ୍ବା। ଆଉ ଦେଖମା ଖାଇକିରି ବି କେନ୍ତା ଲାଗୁଛି, କାଣା ଲାଗୁଛି। ତ ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ କରୁନ୍। ଆପଣମାନଙ୍କୁ ବ୍ଲଗ୍ଟା ଯଦି ଭଲ ଲାଗେ, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆସିଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯଦ୍ୱାରା କି ମୋ ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସବସେ ପହଲା ମିଳିଯିବା। ଚାଲୁନ୍ ଯିବା ରୋଷେଇ ଘରକେ। କ୍ଷୀରଟା ମୁଇଁ ଗରମ କରିଦେଲି ନା। ମୁଇଁ ତ ଡାଉଟ୍ରେ ଅଛି, କ୍ଷୀର କଞ୍ଚାଟା ଦେସନ୍ କି ସିଝାଟା ଦେସନ୍ ଯେ, ମୁଇଁ ଫେର୍ ବି ଗୋଟେ ପକେଟ୍ ଓମଫେଡ଼ ଆଣିଲି ଆଉ ସେଟା ସିଝେଇ ଦେଇଛି, ମାନେ ଫୁଟେଇ ଦେଲି ନ। ଆଉ କ୍ଷୀରଟା ଥଣ୍ଡା କରିଦେମି ଯାଉଛି। ତାପରେ ଆଉ କାଣା କାଣା, ଆପଣମାନେ ମୋର୍ ସାଙ୍ଗେ ବନି ରହୁନ୍, ଦେଖମା ମୁଇଁ କାଣା କାଣା କରୁଛି। ଚାଲୁନ୍ ଯିମା। ଆଉ ଏଇଟା ବାପା ଗାଁକେ ଯିବେ, ସେଥିଲାଗି ବାପା ସବୁ ଆଜି ହିଁ ଯିବେ। ତ ବାପା ରେଡ଼ି ହଉଛନ୍। ଆଉ ଭାଇ, ଗୋଟେ ଭାଇ ପଲେଇ ଆଇଲାନ ଡ୍ୟୁଟିରୁ, ସେ ଆମର ଯାହା ଛୋଟ ମୋଟ ଗଛ ଗୁଚା ଅଛେ ନା, ହେଟା ପାଏନ୍ ଦଉଥିଲା। ଆଉ ସେ ଆଉ ଗୋଟେ ଭାଇ, ସେ ବି ଏବେ ଡ୍ୟୁଟିରୁ ବୋଧ ହୁଏ ପଲେଇ ଆସିଲାନ କି କାଣା, ମୁଇଁ ନା ଦେଖିନା, ଏବେ ତାର ଆସବା ଟାଇମ୍। ତାହେଲେ ଚାଲୁନ୍, ଆପଣମାନେ ଭିଡ଼ିଓ ସହିତ ବନି ରହୁନ୍, ମୋର୍ ସାଙ୍ଗେ ବନି ରହୁନ୍, ଆଉ ଚାଲୁନ୍ ବନାମା।
ଇନୁ ମୁଇଁ ଚାରିଟା ପକେଟ୍ ଓରିଓ ବିସ୍କୁଟ୍ ନେଇଛେ। ତାରପରେ ଇ ବିସ୍କୁଟ୍ର ଜରିମାନଙ୍କୁ ଇଟା ଫାଡ଼ି ଦେଇକିରି ଗୁଟେ ଜାଗାରେ ମୁଇଁ ବିସ୍କୁଟ୍କେ କରିଦେମି ସବୁକେ। ଇଟା ଫାଡ଼ି ଦେଲି ନ ଗୁଟେ, ଆଉ ଇଟା ଦୁଇ ଦୁଇଟା ହେଇକିରି ବିସ୍କୁଟ୍ ମାନେ ଲାଗିଛେ କ୍ରିମ୍ରେ। ତ କ୍ରିମ୍କେ ମୁଇଁ ଅଲଗା କରିଦେମି ଆଉ ବିସ୍କୁଟ୍କେ ଗୁଟେ ଜାଗାରେ ଅଲଗା କରମି। ଚାହିଁଲେ ଆପଣମାନେ ପକେଇ ପାରବେ, କ୍ରିମ୍କେ ବି ମିଶେଇ ପାରବେ କେକ୍ ଥି, ବଟ୍ ମୁଇଁ ଇନୁ ଅଲଗା କରିକି ରଖୁଛେ, କାରଣ ମତେ ଅଲଗା କିଛି ବନାବାର ଅଛି ସେ କ୍ରିମ୍ରେ, ସେଥିର୍ଲାଗି ମୁଇଁ ଇଟା ଅଲଗା କରିକିରି ରଖୁଛେ ବିସ୍କୁଟ୍ ଆଉ କ୍ରିମ୍କେ। ଇଟା ସବୁ ବିସ୍କୁଟ୍ ଆଉ କ୍ରିମ୍କେ ମୁଇଁ ଅଲଗା କରିଦେଲି। ଆଉ ଅଲଗା କରି ସାରିକିରି ଇଟା ବିସ୍କୁଟ୍, ଖାଲି ବିସ୍କୁଟ୍କେ ମୁଇଁ ଇଟା ଛୋଟ ଛୋଟ ପିସ୍ କରିଦଉଛେ। ଛୋଟ ଛୋଟ ପିସ୍ ଏଇଥିର ଲାଗି କରୁଛେ ଯେ, କାରଣ ମୁଇଁ ଉଷୁମ କ୍ଷୀର ଥି ଇଟା ଘାଣ୍ଟମି ବେଲେ ମିକ୍ସ ହେଇଯିବା ଆରାମସେ, ଆଉ ମତେ ଗ୍ରାଇଣ୍ଡିଙ୍ଗ କରବା ଲାଗି ନାଇଁ ପଡ଼େ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରବେ। ଇନୁ ବିସ୍କୁଟ୍ ଛୋଟ ଛୋଟ ପିସ୍ ହେଇଗଲା, ଏବେ ଉଷୁମ କ୍ଷୀର ଡାଲୁଛେ। ଉଷୁମ କ୍ଷୀରଟା ଢାଳି କରି ସେଟା ମିକ୍ସ ଟିକେ କରିଦେମା। ଭଲ୍ କରିକିରି ମିକ୍ସ କରବା ଦରକାର ଅଛି। ଏଇଟା ମିକ୍ସ କରୁଛେ। ଯେତି ଟିକେ ଟିକେ ଢାଲବେ କ୍ଷୀର, ନହେଲେ ଏକାଥରକେ ଯଦି ବେଶୀ ଢାଲିଦେବେ ବେଲେ ସେଟା ପାଣିଆ ବି ହେଇଯିବା ତାର୍ ବେଟରଟା। ତ ସେଥିର୍ଲାଗି ଟିକେ ଟିକେ କରିକିରି ଢାଲବେ, ଯେନ୍ତାକି ଇଟଲିର ଯେନ୍ତା ଆଣଟା ହେସି କି ନି ବନାବାର୍ ଲାଗି, ଠିକ୍ ସେନ୍ତା ହିଁ ମୋଟା ରଖ୍ବେ। ଆଉ ଏବେ ମୁଇଁ ଚିନିଟା ଦେଇ ଦଉଛେ, ଗୁଟା ଚିନି ଏକା ଦଉଛେ। ଆପଣମାନେ ଚାହିଁଲେ ଏଇଟା ପାଉଡ଼ର କରିକି ଦେଇପାରବେ। ଏବେ ଚିନିକେ ବି ବେଟର୍ ସାଙ୍ଗେ ଭଲ୍ କରିକିରି ମିକ୍ସ କରିଦେମା। ଭଲ୍ କରି ମିକ୍ସ କରବା ଦରକାର ଅଛି ଏଇଟା, ଯେହେତୁ ପାଉଡ଼ର ନାହିଁ, ଗୁଟା ଗୁଟା ଅଛି ନା, ସେଥିର ଲାଗି। ଏଇଟା ମିକ୍ସ ମୋର୍ ହେଇଗଲା, ବେଟରଟା ପୁରା ରେଡ଼ି ହେଇଗଲାନ। ତାରପରେ ଇନୁ ମୁଇଁ ଇନୋ ଦେମି। ମୋର୍ ପାଖେ ବେକିଂ ପାଉଡ଼ର ଥିଲା, ବଟ୍ ସେଟା ଡେଟ୍ ପଲେଇଛେ ବେଲେ ସେଥିର୍ଲାଗି ସେଟା ଦେଇ ନା ହୁଏ ବେଲେ ଏଇଟା ଇନୋ ଆନଲି। ଏଇଟା ଗୁଟେ ଇନୋରୁ ଅଧା ଏଇଟା ଦଉଛେ, ଆଉ ଏଇଟା ଭଲସେ ମିକ୍ସ କରିଦେମା ଏଇଟାକେ ବି। ଏଇଟା ମିକ୍ସ କରୁଛେ, ଆଉ ଥିଲା ଥିଲା ଲାଇନ୍ଟା ବି ଏବେ ପଲେଇଗଲା ଆମର୍ କରେଣ୍ଟ। ତ ଏଇଟା ମୁଇଁ ଢାପି କରିକିରି ଥୁଇଦେମି, ପ୍ଲେଟ୍ଟେ ଘୋଡ଼େଇକିରି ଛାଡ଼ିଦେମି 10-15 ମିନିଟ୍। ଏବେ ଲାଇନ୍ ପଲେଇ ଆସିଲାନ, ଏବେ ଫେର୍ ଆଉଥରେ ଏଇଟା ମିକ୍ସ କରିଦଉଛେ। ଗ୍ୟାସ୍ ଲଗେଇକିରି ଏବେ କଡ଼େଇ ବସେଇ ଦେଇଛେ, ତାତବାର୍ ଲାଗି ଛାଡ଼ି ଦେଇଛେ।
ଲଗଭଗ କଡ଼େଇ ଏବେ ତାତିଗଲାନ। ଏବେ ଆମେ କାଣା କର୍ମା ନା ଲୁଣ ଡାଲମା, 2 କପ୍ ଖଣ୍ଡେ ଲୁଣ ଢାଲିଦେମା ଆଉ ଚାରିଆଡ଼େ ଏନ୍ତା ଖେଳେଇଦେମା। କଡ଼େଇର ଆର ପଟେ ଯେନ୍ ରଖିଛେ ଛୋଟ କଂସାଟା, ହେଇଥିରେ ହିଁ କେକ୍ ବନାମି। ତ ସେଥିର୍ ଲାଗି ରିଫାଇନ୍ ତେଲ ଟିକେ ଦେଇ ଦେଇକିରି ଚାରିଆଡ଼େ ସେଟା ଲଗେଇଦେମି ଭଲ୍ କରିକିରି। ବଟର୍ ପେପର୍ ବି ଆନିକିରି ରଖିଛେ ମୁଇଁ, ଏଇଟା ସବୁଆଡ଼େ ଲଗେଇ ଦଉଛେ। ମୋର୍ ପାଖେ ବଟର୍ ପେପର୍ ଥିଲା, ତ ମୁଇଁ ବଟର୍ ପେପର୍ ୟୁଜ୍ କଲି। ଆଉ ମାନେ ସେଟା ତେଲ ଲଗେଇ ସାରିଲି ସେ କଂସାରେ, ଆଉ ଏଇଟା ବଟର୍ ପେପର୍ଟା ଦେଇଦେମି। ତାରପରେ ସେ ବେଟର୍ଟା ମାନେ ସେତି ଢାଳମି। ତ ଆପଣମାନଙ୍କ ପାଖେ ଯଦି ବଟର୍ ପେପର୍ ନାଇଁ ଥିବା, ତାହେଲେ ଆପଣମାନେ ତେଲ ଲଗେଇଦେବେ ଯେନ୍ ଜାଗାରେ ବନଉଥିବେ। ତାରପରେ ମଇଦା ଟିକେ ଛିଞ୍ଚି ଦେବେ ପୁରା ସେ ଜାଗାରେ। ତାରପରେ ବେଟର୍ ଡାଲି ମାନେ ଢାଳି ପାରବେ ଆଉ ବନେଇ ପାରବେ। ଲୁଣଟା ଇହାଦେ ତାତିଗଲାନ ବେଲେ ଏଇଟା ପ୍ଲେଟ୍ ଗୁଟେ, ଛୋଟ ପ୍ଲେଟ୍ଟେ ଉଗଡ଼େଇକିରି ଏନ୍ତା ଦେଇ ଦେଇଛେ। ଆଉ ଏପଟେ ଯେ ସେ ବେଟର୍ଟା ହେ କଂସାରେ ଏକା ପକଉଛେ, ଯେନ୍ଥିରେ ମୁଇଁ କେକ୍ ବନାମି। ସବୁ ଢାଳିଦେମି ସେ।
ଫ୍ରେଣ୍ଡସ୍, ଏବେ ମୋର ବସିଗଲା କେକ୍ଟା। ବସେଇଦେଲି, କିଛି ବି କଢ଼େଇରେ ହିଁ ବସେଇଛି। ଦେଖମା କେନ୍ତା ହଉଛେ, କାଣା ହଉଛି। ବାକି ୱେଟ୍ କର୍ମା ଏବେ 45 ମିନିଟ୍। ଆଉ ଏଇଟା ପୁରା ଧୀରେ ଲୋ ଫ୍ଲେମ୍ରେ ଦେଇଛେ, ପୁରା ଲୋ ଫ୍ଲେମ୍। ଆଉ 45 ମିନିଟ୍ ୱେଟ୍ କର୍ମା। ତାପରେ ଏଇଟା ମୁଇଁ ସେ କ୍ରିମ୍ଟା ତ କାଢ଼ିକିନା ରଖିଥିଲି। ଏଇଟା ତ କେକ୍ ବିସ୍କୁଟ୍ର ବନିଗଲା। ବାକି ଯେନ୍ କ୍ରିମ୍ଟା କାଢ଼ିକିନା ରଖିଥିଲି, ସେଥିରେ ଚାଲୁନ୍ ଛୋଟ ଛୋଟ ଫ୍ଲାୱାର ବନେଇଦେମା, ଦୁଇଟା ରୋଜ୍ ଫ୍ଲାୱାର ଟାଇପ୍ର। ଚାଲୁନ୍ ଟିକେ ଚେକ୍ କର୍ମା ଏବେ କେକ୍ଟା ହେଇଛେ କି ନାହିଁ। ଫେର୍ ଯଦି ନା ହେଇଥିବା ବେଲେ ଆଉ ଟିକେ ବସାମା, ହେଲା। ଚେକ୍ କରୁଛେ କେନ୍ତା ହେଇଥିବା। ହଁ, କେନ୍ତା ହେଇଥିବା, ଭଲ ହେଇଥିବା ତ। डर लग रहा है, डर लग रहा है। चलो ना, ହେଇଛି କି ନାଇଁ କି ଜାନି, ମତେ ଟିକେ ଡାଉଟ୍ ଲାଗୁଛି ହେଇଛି କି ନାଇଁ। ଚେକ୍ କର୍ମା, କେନ୍ତା ଚେକ୍ କରସନ୍ ଟିକେ।
Oh my God, ଏଇଟା ତ ପୁରା ଲଟକି ଅଛି ୟାର। ହେଇ ହିଁ ନାହିଁ, ବିଲକୁଲ ନାଇଁ ହେଇ। ବିଲକୁଲ ବି ନା ହେଇ, ଟିକେ ବି ନା ହେଇ। ଯାଉଛି ଏଇଟା ଫେର୍ ପ୍ରେସର କୁକରରେ ବସାମି।
ମୋର୍ କେକ୍ ଉପରେ ବସିଥିଲା ନା, ସେଟାକେ ଦେଖିଲା ବେଲେ 45 ମିନିଟ୍ ପରେ କିଛି ନାଇଁ ହେଇ ଉପରେ। ଯେତେବେଲେ ଇ ମାନେ ଛୁରୀଟାକେ ଗଲି ନା, କେତେ ଲାଗଲା ଦେଖ, ପୁରା ପାନି ପାନି ଲେଖେ ହେଇକିନା ଅଛି। ଫେର୍ ଥରେ ବହୁତ ଦୁଃଖ ଭରା କଥା। ଫେର୍ ଥରେ ପ୍ରେସର କୁକର୍କେ ସେ ଲୁଣକେ ଢାଲିଲି, ଫେର୍ ଯେନ୍ତା ସେ ଗିନା ଦେଇଥିଲି, ସେ ଗିନା ଦେଇକରି ଫେର୍ ଥରେ ଇ ପ୍ରେସର କୁକର୍ରେ ବସେଇଛେ। ପତା ନାଇଁ ମୋର୍ କେକ୍ କେନ୍ତା। 45 ମିନିଟ୍ ହେଇଗଲା, ହେଲେ ହେଲାନି। ଫେର୍ ଥରେ ବସେଇଛେ। ଦେଖମା ଅଧା ଘଣ୍ଟା ପରେ କାଢ଼ିମା। ଲୋ ଫ୍ଲେମ୍ରେ ବସେଇଛେ ଫେର୍ ଥରେ। ବହୁତ ଦୁଃଖ ଲାଗୁଛେ। ଫ୍ରେଣ୍ଡସ୍, ଏବେ ଅଧା ଘଣ୍ଟା ହେଇଗଲାନ। ଚାଲୁନ୍ ଦେଖମା ଏବେ ପ୍ରେସର କୁକରରେ। କଡ଼େଇରେ ତ ନା ହେଲା, ଏବେ ପ୍ରେସର କୁକରରେ ଚାଲୁନ୍ ଦେଖମା କେନ୍ତା ହେଲାନ କି ନା ହେଲାନ। ଚେକ୍ କର୍ମା ଛୁରୀରେ, ଯଦି ଲାଗୁଥିବା ବେଲେ ନାଇଁ ହେଇଥିବା, ନା ଲାଗୁଥିବା ବେଲେ ହେଇଯାଇଥିବା। ଚେକ୍ କରି। ନାଇଁ ଲାଗବା। ନାଇଁ ଲାଗବାର ମାନେ ହେଇଗଲା, କେକ୍ଟା ହେଇଯାଇଛି। ଚାଲୁନ୍ ଏବେ ଥଣ୍ଡା କରିଦେମା, ତାପରେ କାଢ଼ିକି ତାପରେ ଟିକେ ମୁଇଁ ଯେନ୍ ଫ୍ଲାୱାର କରିଛେ ନା, ଫୁଲ୍ ମାନେ, ସେଟା ଟିକେ ଲଗେଇକି ଦେଖମା କେନ୍ତା ଦିଶୁଛେ, ତାପରେ ଟେଷ୍ଟ କର୍ମା। ହେଇଗଲା ମୋର୍ କେକ୍, ନା ଲାଗବାର। ଯା ହଉ, କଡ଼େଇରେ ନା ହେଲା, ପ୍ରେସର କୁକରରେ ତ ହେଇଗଲା।
ଫ୍ରେଣ୍ଡସ୍, ଇଟା ଦେଖୁନ୍, କେକ୍ଟା ହେଇଗଲାନ, ଥଣ୍ଡା ହେଇଗଲାନ ପାଖାପାଖି, ମାନେ ଆଉ ଟିକେ ଟିକେ ଅଛି। ବାପା ଏଇଟା ଯିବା ଲାଗି ବାହାରିଲେନ ଗାଁକେ, ଆଉ ଖାଇସାରିଲେନ। ବାକି
ଏବେ ଯିବେ ସାଙ୍ଗେ ସାଙ୍ଗେ, ମୁଇଁ ସେଥିଲାଗି ଉଷୁମ ଉଷୁମ ଅଛି ଏଇଟା, ଆଉ ଟିକେ ଟିକେ ଥଣ୍ଡା ହେଇଥିତା ଭଲସେ। ବାକି ଏବେ ଦେଖିଦେମା ଏଇଟା କାଢ଼ିକିରି ଉଲ୍ଟେଇକିନା। ଏଇ ବଟର୍ ପେପରରେ ନା ଲାଗିଯାଇଛେ ହେଲା। ମୁଇଁ ବଟର୍ ପେପରରେ ତଳେ ତ ଦେଇଥିଲି ତେଲ, ବଟ୍ ଏଇ ବଟର୍ ପେପରରେ ଆରେ ନାଇଁ, ଲାଗିଥିଲା, ଛାଡ଼ିଗଲାନ ଏବେ। ମୁଇଁ ଭାବୁଥିଲି ପୁରା ଲାଗିଯାଇଥିବା ନ ଏଇଟା। ମୁଇଁ ବଟର୍ ପେପରରେ ବି ଦଉଥିବେ ତେଲ କି ବଟର୍ ପେପରରେ ଜାଣିଛେ, ବାକି ମୁଇଁ ଭାବୁଥିଲି କି ଏଇଟା କେନ୍ତା ଏନ୍ତା ଲାଗିକିନା ରହିଛେ, ବୋଧେ ତେଲ ଦେସନ୍ କି କେନ୍ତା। ଛାଡ଼ୁଛେ, ଟିକେ ଟିକେ ଛାଡ଼ି ଯାଉଛେ। ବାକି ମୋର କେକ୍ର ସକଲ ସୁରତ ଦେଖୁନ୍ କେନ୍ତା ହେଇଛେ। ଆଉ ଥରେ ବନାଲେ ନା ବଢ଼ିଆ ସେ ଗୋଟେ କେକ୍ ବନାମି, ମାନେ ଇତାନୁ ଟିକେ ଭଲ୍ ଥିବା, ଯେନ୍ତା ଗୋଲ ଥିବା। ଏଇଟା ଟିକେ ସେ ବଟର୍ ପେପର୍ କେନ୍ତା ବାହାରି ବାହାରିକିନା ଏଇ ଜାଗା ମାନଙ୍କର ରହିଯାଇଛେ ନା, ସେଥିଲାଗି ଉଲ୍ଟାଲେ ତ ଏନ୍ତା ହିଁ ରହବା ନା, ତା ସେପ୍ଟା ଯେନ୍ତା ଥିବା। ଆଉ ଏଇଟା ମୁଇଁ ସେ ଫୁଲ୍ ମାନେ ବନେଇଛେ ଯେନ୍ କ୍ରିମ୍ରେ, ଏଇଟା ଟିକେ ଟିକେ ଯାଉ, ଆଉ ଟିକେ ସେ ବଟର୍ ପେପର୍ ଯେନ୍ତା ଛାଡ଼ିଯିବା ହେନ୍ତା ଟାଇପ୍ର ହେଇଦେମା। ଆଉ ବାପା ବି ଟିକେ ଟେଷ୍ଟ କରବେ ନା, ବାପା ଗାଁକେ ଯିବେ ବେଲେ ମୁଇଁ ହେଥିଲାଗି ଆଜି ବନେଇଦେଲି। ବହୁତ ଦିନୁ ରଖିଥିଲି ବନାମି ବନାମି କହିକି, ବହୁତ ଦିନ ମାନେ ରଖିଥିଲି ନ ଆନିକିରି ବିସ୍କୁଟ, ବନାମି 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 ଏନ୍ତା ନାଇଁ। ମୁଇଁ କହିଲି ନାଇଁ, ବାପା ଏବେ ଗାଁକେ ଯିବେ, ଆଉ ଥରେ ଆସିଲା ବେଲେ 10-15 ଦିନ ଲାଗ୍ବା, ବେଲେ ଆଜି ବନେଇ ଦେସି ବେଲି କାଲି ତ।
ଆଉ ଟିକେ ଥଣ୍ଡା ହେଇଥିଲେ ନା, ଯୋଉ ବି ହଉ, ଟିକେ ଟିକେ ଲାଗିଯାଇଛି। ଟିକେ ଟିକେ କାଟିଦବା। ମୁଇଁ ଡେକୋରେଟ୍ ଟିକେ କରିଦେଲି, ବେଶୀ ଭଲସେ ନାଇଁ ହେଇ, ବାକି ମୁଇଁ ଡେକୋରେଟ୍ କରିଦେଲି। କେକ୍ଟା କେନ୍ତା ହେଇଛି କହୁନ୍। ପହଲା ଟାଇମ୍ ଏଇଟା ମୁଇଁ ବନେଇଛେ, ଭାବି ନାଇଥିଲି ଟିକେ, ମୁଇଁ ତ ବିଲକୁଲ ନାଇଁ ଭାବିଥାଇ କି ଏଇଟା ମୁଇଁ କେକ୍ ବନେଇ ପାରବି।
କେକ୍ ରେଡି ହେଇଗଲା ଦେଖୁନ୍। ଆଉ ଆପଣମାନଙ୍କ ଭିତରୁ କିଏ ଖାଇବେ ଆସିଯାଉନ୍। ଚାଲୁନ୍ କେକ୍ କାଟମା ଆଉ ଟିକେ ଲେଟ୍ କଲୁ କେନ୍ତା 4ଟା। ସ୍ପଞ୍ଜି ହେଇଛେ ଆଉ।
ମିଠା ହେଇଥିବ।
ମିଠା ହେଇଥିବ। ଅଳ୍ପ ଚିନି ପକେଇଛି ଯେ, ଏଥିରେ ଚିନି ନ ପକେଇଲେ ବି ହେସି। ଦେଖିନି। ସ୍ପଞ୍ଜି ହେଇଛି, ସ୍ପଞ୍ଜି। ଭଲ ଲାଗୁଛି।
ସେଇଟା ଟିକେ ଚିନି ପଡୁଛି।
ଆଉ ଟିକେ ନା। ଖାଇକି ଦେଖମା କେକ୍ କେନ୍ତା ହେଇଛି। ବାହାରି ଗଲେନ, ଗାଁକେ ଯିବେ, ରେଡ଼ି ହେଇଗଲେନ, ତାଙ୍କର ବସ୍ ଟାଇମ୍ ହେଇଗଲାନ। ବସ୍ ଖାଇଲେ ଆଉ ମୁଁ ଏଇଟା ଖାଉଛି। ଭଲ ଲାଗୁଛି। ଭଲ ଲାଗୁଛି କେକ୍ଟା। ମୁଁ କରିଛେ ବୋଲେ ଭଲ୍ ନା ଦେଖ, ଭଲ ଲାଗୁଛି। ସେ କେକ୍ ଖଣ୍ଡେ ଧରିକି ଆଉଛି ବାହାରୁ। ଫ୍ରେଣ୍ଡସ୍, ଏବେ ବାପା ଗାଁକେ ଗଲେ ଆଉ ମୋ ଭାଇ ଛାଡ଼ି ନେଲା। ଘରଟା ଖାଲି ଖାଲି ଲାଗ୍ବା, ଭଲ ନାଇଁ ଲାଗେ, ଖାସ୍ କରି ମୋତେ ବେଶୀ ଭଲ ନାଇଁ ଲାଗେ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ମୋର କେକ୍ ବନା ଆପଣମାନଙ୍କୁ କେନ୍ତା ଲାଗଲା ଏଇ ବ୍ଲଗ୍ଟା? ଆଉ କେକ୍ ତ ବହୁତ ଟେଷ୍ଟି ହେଇଥିଲା, ସତ୍ କହୁଛେ, ମାନେ ମୁଇଁ ମିଛ ନାଇଁ କହବା, ମୁଇଁ ନିଜେ ବନେଇଛେ ବୋଲିକିରି ବହୁତ ଟେଷ୍ଟି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଆପଣମାନେ ନିହାତି ଭାବେ କମେଣ୍ଟ କରିକିରି ଜଣାବେ। ଆଉ ଆଜିର ବ୍ଲଗ୍ଟା ଇନୁ ହିଁ ଏଣ୍ଡ କରୁଛି। ରାତି ବି ହେଇଗଲାନ, 9ଟା ହେଲାନ, ବାପା ବି ଯାଇ ସାରିଲେନ। ଆଉ ଆଜିର ବ୍ଲଗ୍ ଇନୁ ଏଣ୍ଡ କରିଦେମା, ଫେର୍ ଥରେ ଦେଖାମା। ହେଲେ ରଖୁଛି, ବାଏ, ଗୁଡ୍ ନାଇଟ୍।